ବାତ୍ୟା ଜୱାଦ ନେଇ ଲୋକଙ୍କ ମନରେ ଥିବା ଭୟ ଟଳିଲା ଆଉ ବର୍ଷା ବି ଛାଡ଼ିଲା। ହେଲେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଉଜାଡ଼ି ଦେଇଛି ନିରୀହ ଚାଷୀଙ୍କ ଫସଲ। ଛାଡ଼ି ଯାଇଛି ବର୍ଷା, ପାଣିରେ ବୁଡ଼ୁଛି ଫସଲ। ଚାଷୀଙ୍କ ମୁଣ୍ଡରେ ଚଡ଼କ ଘାରିଛି ଅମଳ ଚିନ୍ତା। ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ଲାଗି ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ବର୍ଷା ପରେ ବିଲରେ ପାଣି ଜମିଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି ଲଗାଣ ବର୍ଷା। ବାତ୍ୟା ଜୱାଦ ପରବର୍ତ୍ତୀ ବର୍ଷା ବଢ଼ାଇଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟା ଛାଡ଼ିଛି, କିନ୍ତୁ ଚାଷୀଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ଚାଷୀ ବିଲ ହିଡ଼ ହାଣି ପାଣି ତ ବାହାର କରୁଛି, କିନ୍ତୁ କେବଳ ପ୍ରବଳ ଖରା ହେଲେ ଧାନ ବଞ୍ଚିବ ବୋଲି ଆଶା ରଖିଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ କୂଳ।
2 ଏକର ବିଲ ଧାନ କରିଛି, ସୋସାଇଟି ଲୋନ୍ କରିଛି। ତେଣୁ ଧାନ ଜମି ଆଉ କେତେ ଦିନ ପରେ ଗଜା ହେଇ ବାହାରିବ, ପାଣି ଆସି ଜମିଗଲାଣି। ଆଉ ତେଣୁ ଚାଷୀ କୂଳ ଆମେ ହତାଶ ହେଉଛୁ ଯେ ସରକାର କିଛି ସାହାଯ୍ୟ ମିଳିଲେ ଆମେ କିଛି ଉପକୃତ ହେବୁ, ଏତିକି ଅନୁରୋଧ କରୁ ସରକାରଙ୍କୁ।
ମୁଁ ବି 2.5 ଏକର ବିଲ ଚାଷ କରିଛି, ସିଏ ବି ପାଣିରେ ଭାସିକି ରହିଛି। ବର୍ତ୍ତମାନ କ'ଣ କରିବୁ ଆଉ ଖାଇବୁ କେମିତି, କ'ଣ କରିବୁ, ବଡ଼ ହଇରାଣ, ଏମିତି ବୁଲୁଛୁ ଆଉ କ'ଣ କରିବୁ। ସହଯୋଗ କିଛି ମିଳିଲେ ସରକାର ଦେଲେ ଆମକୁ ଇଏ ହେବୁ, ନହେଲେ ଗଲା ସବୁ ଆଉ କ'ଣ।
ଚାଷ ଆଜ୍ଞା ସମ୍ପୂର୍ଣ୍ଣ ଗଲା। ସୋସାଇଟି ଲୋନ୍ କରିଥିଲେ ଆଜ୍ଞା, କରଜ ଦାମ କରି ଧାର ଉଧାର କରି ଧାନ କରିଥିଲି, ସବୁ ଯାକ ପାଣିରେ ଭାସିକି ଗଛ ହେଇଗଲି। ଆଉ କ'ଣ କରିବି, ଯେଉଁ ବାହାର କରିଥିଲି କରଜ ଦାମ କରି ସୁଝି ପାରୁନାହିଁ, ଆଉ କାନ୍ଦି କାନ୍ଦି ଦିନ ଯାଉନି, ଆଉ କ'ଣ କରିବୁ। ଯାହା ସରକାରଙ୍କ ସାହାଯ୍ୟ ଯଦି ମିଳିବ କିଛି ବଞ୍ଚିବୁ, ନହେଲେ ଗଲା ଆଉ।
ଖୋର୍ଦ୍ଧା ଜିଲ୍ଲା ବାଳକାଟି ଏବଂ କୁରଣ ଗାଁରେ ଧାନ ଫସଲରେ ଜମି ରହିଛି ପାଣି। ଚଳିତ ବର୍ଷ ଭଲ ଧାନ ଫସଲ ହୋଇଥିବା ବେଳେ ଠିକ୍ ଅମଳ ସମୟରେ ଲଗାଣ ବର୍ଷା ସମ୍ପୂର୍ଣ୍ଣ ରୂପେ ଚାଷୀ ମେରୁଦଣ୍ଡ ଭାଙ୍ଗି ଦେଇଛି। ଜମିରେ ପାଣି ଜମିବା ଫଳରେ ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଧାର କରଜ କରି ଚାଷୀ ଯେଉଁ ଫସଲ କରିଥିଲା, ହେଲେ ବର୍ଷା ଯୋଗୁଁ ଏବେ ଚିନ୍ତାରେ ଚାଷୀ କୂଳ। ବିଲରେ ଜମି ରହିଥିବା ପାଣିରେ ପଡ଼ି ରହିଛି ଧାନ। ହେକ୍ଟର ହେକ୍ଟର ଜମିରେ ଧାନ, ବିରି, ଚିନାବାଦାମ, ଡାଲି ଫସଲ ହୋଇଥାଏ, କିନ୍ତୁ ଲଗାଣ ବର୍ଷା ଲାଗି ସବୁ ଏବେ ପାଣିରେ। କ୍ଷୟକ୍ଷତି ଆକଳନ କରାଯାଇ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ତରଫରୁ କହିଛନ୍ତି।
ସେମିତି କେବଳ ଚାଷ ଜମି ଆଉ ପନିପରିବା ବେଶୀ କ୍ଷୟକ୍ଷତି ହେଇଛି।
ସେ ଯେଉଁ କିଛି କଚ୍ଚା ଘର ଚାରି ଛଅଟି ଭାଙ୍ଗିଥିଲା ସରକାରଙ୍କ ଗାଁ।
ଆକ୍ଚୁଆଲି ତ ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ପାଉଛି, କିଛି ଆମ ପାଖକୁ ଆସିନି ଆଜ୍ଞା। ତ ଆସିଲେ ଆମେ ତାକୁ ବିହିତ ପଦକ୍ଷେପ ନେବୁ।
ସେ ଇନକ୍ୱାରି କରିକି ଯାହାର ଯାହା କ୍ଷତିପୂରଣ ହେବ ସରକାରଙ୍କ ପାଖେ ଆମେ ଆବେଦନ କରିବୁ ଯେ ଆମକୁ ସେ କ୍ଷତିପୂରଣ ସାହାଯ୍ୟ କରିବେ। ଆଉ ଲୋକଙ୍କର ଧାନ ପାଇଁ ଯେଉଁ ଅସୁବିଧା ହେଇଛି ସେଇଟା ସରକାରଙ୍କ ପାଖେ ଆମେ ଦାବି ପୂରଣ କରିବୁ।
ମୋର ଆପ୍ରାଣ ଚେଷ୍ଟା ରହିବ ଯେ କେମିତି ଆମ ଚାଷୀ କ୍ଷତିପୂରଣ ଠିକ୍ରେ ପାଇବ, ପୁଣି ଆଗକୁ ଏ ଅଣ୍ଟା ଭାଙ୍ଗି ଯାଇଛି ତାକୁ ସଳଖିକି ଚାଲିବ, ସେଥିପାଇଁ ଆମେ ଦୃଢ଼ ମାତ୍ରାରେ ଚେଷ୍ଟା କରିବୁ।
ସେପଟେ ଚାଷୀ କହିଛନ୍ତି, ତୁରନ୍ତ ସମସ୍ୟାର ସମାଧାନ ନହେଲେ ସେମାନେ ଆତ୍ମହତ୍ୟା କରିବେ। ବାଳକାଟିରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।